କହିଲେ ନାଇଁ, ମାନେ ଅଷ୍ଟମରେ ଗୃହ ଶୁଦ୍ଧି ତ। ତେଣୁ ଇଏ କହିଲେ, ଆଚ୍ଛା କେମିତି ହବ? ବଶିଷ୍ଠ କହିଲେ, ତାହେଲେ ଏତେ ତ ଅସୁବିଧା ହବନି, ହବ। ଆଚ୍ଛା, ସେତିକି ବେଳକୁ ଯେତେବେଳେ ଚାରିଆଡେ ପ୍ରଚାର ହେଇଗଲାଣି ରାମଚନ୍ଦ୍ର ରାଜା ହେବେ ବୋଲି, ମନ୍ଥରା ଆସିକି କୈକେୟୀ ଆଗରେ ଗଛ କାଟିଲା ଭଳିଆ ପଡିଗଲା। ବୃକ୍ଷ କାଟିଲା ପ୍ରାୟ କୈକେୟୀ ପାଖରେ, କୈକେୟୀ ପାଖକୁ ଆସିକି ଗଛ କାଟିଲା ଭଳିଆ ପଡିଗଲା। ପଡିଗଲା ପରେ ଯେ କୈକେୟୀ କହୁଛି, ବେର କି ହୁଏ ତୋର ବିଷ ପ୍ରାୟ ଘାରେ ମୋ ଶରୀର। କହିଲା, ରାମଚନ୍ଦ୍ର ରାଜା ହେଲେ ରାଜମାତା କୌଶଲ୍ୟାକୁ ସିନା କହିବେ, ତତେ କିଏ ପଚାରିବ? କୈକେୟୀ କିଏ ପଚାରିବ? କୈକେୟୀ କହିଲେ, ଆରେ ସେ ଠିକ କଥା ତ, କଣ ମନ୍ଥରା ଠିକ କହୁଛି। ସେସବୁ ଇଏ ମୁହଁ ମାଡିକି ଶୋଇଲେ। ଦଶରଥ ଯେତେବେଳେ ଆସିକି ପଚାରିଲେ, ସେ ଜମା ଉଠିଲେ ନାହିଁ, କଥା ହେଲେ ନାହିଁ। ସେଇଠୁ କହିଲେ ଯେ ରାମଚନ୍ଦ୍ର, ତମେ ବର ଦେଇଥିଲ ନା ମତେ ଯେ ସେଇ ଅସୁରକୁ ବଧ କଲା ବେଳେ ମୁଁ ଯେତେବେଳେ ତମର ମୋ ହାତ ତମ ରଥର କାନକିଲି ହିସାବରେ ବ୍ୟବହାର କରିଥିଲି, ସେତେବେଳେ ତମେ ମତେ ବର ଦେଇଥିଲ ଯେ ତୁ କି ବର ମାଗୁଛୁ ମାଗେ। ମୁଁ ସେତେବେଳେ କହିଥିଲି ଦରକାର ହେଲା ବେଳେ ମାଗିବି, ଏବେ ମାଗୁଛି କଣ ନା ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ ଆଉ ମୋ ପୁଅ ଭରତ ରାଜା ହେଉ। ସେଇଠୁ ସିଏ ତିବାର ସତ୍ୟ କର ବୋଲି କହିଲେ, ଇଏ ତିବାର ସତ୍ୟ କଲେ, ତାପରେ ଏ ବର ମାଗିଲେ। ସେଇଠୁ ତାପରେ ଆପଣ ମାନେ ଜାଣିଛନ୍ତି ସମସ୍ତେ, ସିଏ ରାମଚନ୍ଦ୍ର ବଣକୁ ଯିବେ, ବଣକୁ ଗଲେ ଇଏ ତ ମରିବେ ଛୁରୀ ହେଇକିରି। ଏଇଠି ଦିଟା ସୁନ୍ଦର କଥା ଦେଖନ୍ତୁ, ଯୁକ୍ତି ଦେଖନ୍ତୁ ଏବଂ ଏଇଠି ଆପଣଙ୍କର ମୂଲ୍ୟବୋଧ ଦେଖନ୍ତୁ। ଯୁକ୍ତି ଏବଂ ମୂଲ୍ୟବୋଧ ମାନେ ଯେତେବେଳେ କୈକେୟୀ ଏମିତି ବର ମାଗିଲେ, ସେତେବେଳେ ତାଙ୍କର ପ୍ରାଣ ଠାରୁ ବଳି ଆଦରର ପୁତ୍ର ରାମଚନ୍ଦ୍ର ହେଲେ ମଧ୍ୟ ସିଏ ତାଙ୍କୁ ରାଜି ହେଲେ। ରାମଚନ୍ଦ୍ର ବଣକୁ ଗଲା, ତାପରେ ଇଏ ତ କାନ୍ଦିଲେ, ମଲେ, ଇତ୍ୟାଦି ଇତ୍ୟାଦି। ରାମଚନ୍ଦ୍ର ବଣକୁ ଯିବା ପାଇଁ ଠିକ ହେଲା। ବଣକୁ ଯିବା ପାଇଁ ଠିକ ହେଲେ କୈକେୟୀ କହୁଛନ୍ତି ଦିଟା କଥା। କଣ ନା, ନିୟମ ଅନୁସାରେ ରାମଚନ୍ଦ୍ର ତ ରଜା ହେଇପାରିବ ନାହିଁ। କାହିଁକି ରଜା ହେଇପାରିବ ନାହିଁ? ଏ କହିଲେ, ଦଶରଥ ପଚାରିଲେ କାହିଁକି ରଜା ହେଇପାରିବନି? ନା, ବସୁଧାପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର, ବନେ ହରୁ ଦିନ 14 ବରଷ ପୁତ୍ର ରାଜା ହେଉ ମୋର। କହିଲେ ବସୁଧାପତି, ରାଜାର ଅନ୍ୟ ନାମ ହଉଛି ବସୁଧାପତି। ବସୁଧାରୁ ପୁରା ଜନ୍ମ ହେଇଛି ସୀତା, ତେଣୁ ବସୁଧା ରାମଚନ୍ଦ୍ରଙ୍କର କଣ ହେଲେ? ଶାଶୁ ହେଲେ। ଆଉ ଶାଶୁର କନ୍ୟା ମାନେ କେମିତି ତାକୁ ଶାଶୁକୁ ହରଣ କଲା ଭଳିଆ ଦୋଷ ଲାଗିବନି ଜୋଇଁ ପୁଅକୁ? ସେ ଜୋଇଁ ପୁଅ ହବ ବସୁଧାପତି, ତେଣୁ ରଜା ହେଇପାରିବନି। ବସୁଧାପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର, ବନେ ହରୁ ଦିନ 14 ବରଷ ପୁତ୍ର ରାଜା ହେଉ ମୋର। ବାମା ବଚନ ଶୁଣି ଇତ୍ୟାଦି ସେ ବିଭ୍ରମ ହେଲା। ଇଚ୍ଛା ଦ୍ୱିତୀୟଟା ସେ କହୁଛି କେମିତି ହେଇପାରିବନି ନା, ପତି ପଦ ରାମେ ଉଚିତ ନୁହେଁ ସେ ଜାମାତା ତାର, ବନେ ହରୁ ଦିନ 14 ବରଷ ପୁତ୍ର ରାଜା ହେଉ ମୋର। ସିଏ କହିକି ବି ଶିଖଉଛି। ଦେଖି ଆପଣଙ୍କୁ ଆଗରୁ କହିଲି ଯେ ରାମ ଯଦି ରାଜା ହେଇଯିବ ତାହେଲେ ତୋ ପୁଅର ମାନେ ଗେଲ ଭାଙ୍ଗିଯିବ, ଖେଳ ଛାଡିଯିବ। ଆଉ ସେ ଆଉ ଗୋଟେ ଯୁକ୍ତି କରୁଛି, ଆଉ ଚମତ୍କାର ଯୁକ୍ତି। ବଳିଷ୍ଠ ଦାନବେ ପୂର୍ବ ଦେବ କହି ଅନୁଜ ଦେବତା ଇନ୍ଦ୍ର, ବୋଲାଇ ସପତ୍ନୀ ଯେ ଯାହାର ପ୍ରୀତି କେହି ହୋଇ ନାହିଁ ସାନ୍ଦ୍ର, ବସା କରି ନୃପତି ବୁଦ୍ଧି ଥିଲେ ବୁଦ୍ଧି କ୍ଷିତିପତି। ମନ୍ଥରା କହୁଛି, ତୋର ଯଦି ବୁଦ୍ଧି ଅଛି ରାମଚନ୍ଦ୍ରଙ୍କୁ ରଜା କରିକିରି ବସେଇବା ପାଇଁ ତୁ ବିରୋଧ କରେ। କାହିଁକି? ତୁ କହିବୁ ଯେ ବଳିଷ୍ଠ ଦେବତା ପୂର୍ବ ଦେବ କହି ଅନୁଜ ଦେବତା ଇନ୍ଦ୍ର। କଶ୍ୟପ ଋଷିଙ୍କର ଦିଟା ସ୍ତ୍ରୀ ଆପଣ ଜାଣିଛନ୍ତି, ଗୋଟେ ଦିତି ଆଉ ଅଦିତି। ଦିତି ହଉଛନ୍ତି ବଡ ରାଣୀ, ଅଦିତି ହଉଛନ୍ତି ସାନ ରାଣୀ। ଦିତିଙ୍କର ପୁଅ ସବୁ ଅସୁର ଆଉ ଅଦିତିଙ୍କର ପୁଅ ସବୁ ଦେବତା। ଆଚ୍ଛା, ଦେବତା ମାନେ ତ ସାନ ଭାଇ ହେଲେ, ରଜା କିଏ ହେଇଛି? ବଡ ଭାଇର ପୁଅ ମାନେ ରଜା, ବଡ ସଉତୁଣୀର ପୁଅ ରଜା ହେଲା।
ମାନେ ସାନ ସଉତୁଣୀର ପୁଅ ରଜା ହେଲେ, ବଡ ହେଲା ନାହିଁ। ବଳିଷ୍ଠ ମାନେ ସେ କହୁଛି, ତୁ ସେଥିପାଇଁ କହିବୁ ରଜା ହେବା ପାଇଁ ବୟସ କଣ ଦରକାର? ରାମଚନ୍ଦ୍ର ବଡ ହଉ, ବଡ ଭାଇ ହଉ, ହେଲା। ଯେମିତି ଏବେ ଆମର 21 ବର୍ଷରେ ଆମେ ବୁଢା ହେଇକିରି ପ୍ରଫେସର ହେଇକି 23 ବର୍ଷ ହେଲାଣି ରିଟାୟାରମେଣ୍ଟ। ଆଜି ଯଦି ବୟସ କଣ ଦରକାର? ଶାସକ ପାଇଁ ବୁଦ୍ଧି ଦରକାର। ବଳିଷ୍ଠ ଦାନବେ ପୂର୍ବଦେବ କହି, ତେଣୁ ଦାନବ ଅସୁର ମାନଙ୍କୁ ପୂର୍ବଦେବ ବୋଲି କୁହାଗଲା, କାରଣ ଦେବତା ମାନଙ୍କ ଆଗରୁ ସେମାନେ ଜନ୍ମ ହେଇଛନ୍ତି ପୃଥିବୀ ଗର୍ଭରୁ। ବଳିଷ୍ଠ ଦେବତା ପୂର୍ବଦେବ କହି ଅନୁଜ ଦେବତା ଇନ୍ଦ୍ର, ଇନ୍ଦ୍ର ତ ସାନରାଣୀର ପୁଅ, ସେ କେମିତି ରଜା ହେଲା? ତୁ ଯଦି କହିବୁ ବା ମାନେ ତାର ଶକ୍ତିରେ ସାହସରେ ସେ ତ ହନୁମାନଙ୍କୁ ମାରିକିରି ପକେଇ ଦେଇଥିଲା, ବାଟୁଳିରେ ପଡିଯାଇଥିଲା ହନୁମାନ ଭଳିଆ ବୀର। ବଳିଷ୍ଠ ଦାନବେ ପୂର୍ବଦେବ କହି ଅନୁଜ ଦେବତା ଇନ୍ଦ୍ର ବୋଲାଇ ସପତ୍ନୀ ତୁ ସଉତୁଣୀ ହେଇ ଯେ ଯାହାର ପ୍ରୀତି, କିଏ କାହା ପିଠିରେ ପଡିବନି, ସଉତୁଣୀ ସଉତୁଣୀ ହେଇକି ରହିବ, ମାନେ ତୋର ଅବସ୍ଥା ହବ ବୋଲି ମନ୍ଥରା ଶିଖଉଛି। ତୁ କହିବୁ ଏଇଟା ଗୋଟେ ଯୁକ୍ତି କହିବୁ। ଭଲ ଦିଟା ଓକିଲ ମିଶିଲେ, କୈକେୟୀ ଓକିଲ ମିଶିଗଲା, ତମେ ଶାଶୁକୁ ମାନେ ସ୍ତ୍ରୀ କରିପାରିବନି, ଆଉ ଇଏ ମିଶିଗଲା, ବଡ ହେଲେ ବୟସରେ ଏଇ ଯୋଉ ଯୁକ୍ତିରେ ଅନେକ ଜାଗାରେ କେତେ ଓକିଲ ମାନେ ସିଏ ତାଙ୍କର ମୂଲ୍ୟବୋଧ ହବ ଯଦି ସେ କେସ୍ ଜିଣେଇ ପାରିଲେ। ସେଠି ଆଉ ଜିଣି ପାରିଲା ନାହିଁ। କୈକେୟୀ ଭାବିଥିଲା ବନବାସିନୀ ମାନେ କଥାବାର୍ତ୍ତା ହଉଛନ୍ତି। କଣ ବୋଲି କଥାବାର୍ତ୍ତା ହଉଛନ୍ତି? ଝିଅଟା ବୋଧେ ତା ପାଇଁ ଉପଯୁକ୍ତ ସ୍ୱାମୀ ଦି ତାପରେ ଚାରିଆଡେ ବୁଲୁଛନ୍ତି ବର ଖୋଜି। ବୋଲା ବୋଲି ହେଲେ ପରମ ନିକଟେ ଗଲେ, ବୈଦେହୀଙ୍କି ସେ ପଚାରିଲେ। ସେ ସବୁ ଭାବିଲେ, କଥା ହେଲେ, ଯାଇକି ପଚାରିବା। ପଚାରିଲେ, ପଚାରିବାରେ ଯୋଉ ମୂଲ୍ୟବୋଧ ଅଛି, ମୂଲ୍ୟବୋଧ କାହାକୁ କୁହାଯାଏ ନା ଆମର ମହନୀୟ ଗୁଣ ଅଛି। ମଣିଷର ପ୍ରତ୍ୟେକ ମହନୀୟ ଗୁଣକୁ ମୂଲ୍ୟବୋଧ କୁହାଯାଏ, ମହନୀୟ ଗୁଣକୁ। ତ ସେଇଥିପାଇଁ ଇଏ ଭାବିଲେ ସିନା ପଚାରିବା ବୋଲି, କଣ ବୋଲି ପଚାରିବା, ଯାଇ ପଚାରି ପାରିବେ କି ଆପଣ ତା ପାଇଁ ବର ଖୋଜୁଛନ୍ତି ବୋଲି? ସେ ବୋଲା ବୋଲି ହୋଇ ପରମ ପୁରୁଷ ବର ଏ ପଥିକ ଦୁଇ, ବଲ୍ଲଭୀ ଅବା ରମଣୀ ଶିରୋମଣି କାହାର ଥିବଟି ହୋଇ, ବୋଲି ନିକଟେ ଗଲେ ବୈଦେହୀଙ୍କି ସେ ପଚାରିଲେ। ବରାରୋହା ଏ ପୁରୁଷ ସାର ତୁହେ ସୋଦର କିବା ତୁମ୍ଭର? ତମ ସ୍ୱାମୀ ବୋଲି ତ ପଚାରି ପାରିବେନି, ଅସୁବିଧାରେ ପଡିବେ। ଆପଣ ମାନେ ଜାଣିଥିବେ ବେଳେ ବେଳେ ଏମିତି ହେଇଯାଏ, ମ୍ୟାଡାମ ତ ଆପଣଙ୍କ ମିସେସ ତ ନାଇଁ ନାଇଁ ସେ ମୋ ଭଉଣୀ ବୋଲି କେତେ ତାଙ୍କୁ ଖରାପ ଲାଗିବ, କହିବା ଲୋକକୁ ଖରାପ ଲାଗିବ। ତେଣୁ ପଚାରିବାରେ କେତେ ସଙ୍ଗତି ଥିଲା ଦେଖନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର, କେମିତି ସେ କହିଲେ ଯେ ବୋଲାବୋଲି ହୋଇ ପରମ ପୁରୁଷ। ସେଇଠି ପାଖକୁ ଗଲେ, ସେଇଠି ପଚାରୁଛନ୍ତି, ମା ଏ ଦି ଜଣ ତମର ଭାଇ କି? ଭାଇ କହିଲେ ଆଉ କିଛି ଅସୁବିଧା ନାହିଁ, ତମର ବର କହିଲେ ସିନା ଅସୁବିଧା। ତେଣୁ ଏ ଦି ଜଣ ତମ ଭାଇ କି? ବୋଲାବୋଲି ହୋଇ ପରମ ପୁରୁଷ ବର ଏ ପଥିକ ଦୁଇ, ବଲ୍ଲଭୀ ଅବା ରମଣୀ ଶିରୋମଣି କାହାର ଥିବଟି ହୋଇ, ବୋଲି ନିକଟେ ଗଲେ ବୈଦେହୀକି ସେ ପଚାରିଲେ। କଣ ବୋଲି ପଚାରିଲେ ନା, ହେ ବରାରୁହା, ଏମାନେ ତମର ଭାଇ? ଏମିତି କଥା କଥୋପକଥନ ହେବା ଭିତରେ ଯେତ ବିଳମ୍ବ ହେଇଗଲା, ବିଳମ୍ବ କରନ୍ତେ ପ୍ରଳମ୍ବ କୁନ୍ତଳା ଡାକେ ଲକ୍ଷ୍ମଣ କୁମାର। ଲକ୍ଷ୍ମଣ ଡାକିଲେ ଆସ ଯିବା, ଆଉ ଯିବା ଆସିବ। ସେତେବେଳେ ନାରୀ ମାନଙ୍କୁ, ଏଇ ଯୋଉ ବଣର ନାରୀ ମାନଙ୍କୁ କହିଲେ, ଇଏ ହଉଛି, ଦେଖିଲେ ଯେ ଡାକିଲେ ସିଏ ମୋ ଦିଅର, ତାମାନେ ଆଉ ଇଏ ତାଙ୍କ ବଡ ଭାଇ। ସେଇଥିରୁ ଜାଣିଲେ ଯେ ଇଏ ମାନେ ଦିଅର, ଭାଉଜ ଆଉ ଭାଇ, ଏ ତିନି ଜଣ ମିଶିକି ଯାଉଛନ୍ତି, ପରିଚୟ ଜାଣିଲେ। ତ ବୋଲା ବୋଲି ହୋଇ ପରମ ପୁରୁଷ ବର ଏ ପଥିକ ଦୁଇ, ବଲ୍ଲଭୀ ଅବା ରମଣୀ ଶିରୋମଣି କାହାର ଥିବ, ଇତ୍ୟାଦି ଇତ୍ୟାଦି। ତାପରେ ମଧୁଶଯ୍ୟା ଗୃହରେ ଆପଣ ଶିଖିବା କଥା ଯେ ମଧୁଶଯ୍ୟା ଗୃହରେ ଆପଣ ଅନେକ ମଧ୍ୟଯୁଗ କାବ୍ୟ ଅଶ୍ଳୀଳ ଚିତ୍ର ବର୍ଣ୍ଣନା କରାହଉଛି, ବୈଦେହୀଶ ବିଳାସ, କୋଟି ସବୁ ଜାଗା ବିଭିନ୍ନ ଜାଗାରେ, କିନ୍ତୁ ବୈଦେହୀଶ ବିଳାସରେ ସେ ସବୁ ବ୍ୟତିକ୍ରମ ଘଟିଛି। କେମିତି ଦେଖନ୍ତୁ, ମୂଲ୍ୟବୋଧ ଅଛି। ମଧୁଶଯ୍ୟା ଗୃହରେ ଯେ ରାମ ଯୋଉ ଦୀପ ଜଳୁଥିଲା, ରାମଚନ୍ଦ୍ର ସେ ଦୀପକୁ, ଯୋଉ ପ୍ରଜ୍ୱଳିତ ଦୀପ, ତାକୁ ଛୁଇଁ ଛୁଇଁ ଦୀପ ହୁତାସନକୁ ମାନେ କହିଲେ ଯେ ମୁଁ ଏ ଜନ୍ମରେ ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବାର ନାହିଁ। ବୈଦେହୀ କେଶୁ କାଢି କେତକୀ, ସେତେବେଳେ ତ କଥା ହେବାକୁ ହବନି ଶାସ୍ତ୍ର ଅନୁସାରେ ବଧୂଶଯ୍ୟା ରାତିରେ ପୁରୁଷଙ୍କ ସାଙ୍ଗରେ, ସ୍ୱାମୀଙ୍କ ସାଙ୍ଗରେ କଥା ହେବାକୁ ହବ ନାହିଁ। ତେଣୁ କଣ କରିବେ? ବୈଦେହୀ କେଶରୁ, ବୈଦେହୀ କେଶୁ କାଢି କେତକୀ, ବାଳ ଗଭାରୁ କେତକୀ ବାହାର କରି ବର୍ଣ୍ଣ ଲିଖିତ ପୁଛି କସ୍ତୁରୀ କି, ଯୋଉ କସ୍ତୁରୀରେ ଲେଖିଦେଲେ ଯେ ତମେ ସିନା ଏ ଜନ୍ମରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବନି, ମୁଁ ଜନ୍ମ ଜନ୍ମ 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ଛଡା ଆଉ ଦ୍ୱିତୀୟ ପତି ଭାବିବି ନାହିଁ। ଏମିତି କି ଯେ ସେ ଆପଣମାନେ ଜାଣିଥିବେ, ଶିଶୁପାଳ ଠିଆ ହେଇ ଆସି ଥିଲା ବର ବେଶରେ, ଏ କେମିତି ରୁକ୍ମିଣୀ ସାଙ୍ଗରେ ପଳେଇଲେ ଇତ୍ୟାଦି ସବୁ।